କମିଶନରେଟ୍ ପୋଲିସର ଚୌଦ୍ୱାର ଥାନା ଲଗାତାର ତୃତୀୟ ଦିନ ବେଆଇନ ଜୁଆ ଆଡ୍ଡା ଉପରେ ଚଢାଉ ଜାରି ରଖିଛି। ବୁଧବାର ବିଳମ୍ବିତ ରାତିରେ ଚୌଦ୍ୱାର ପୌରପାଳିକା ପରିଡ଼ା ସାହି ସରଦେଇ ମନ୍ଦିର ନିକଟରେ ବେଆଇନ ଜୁଆ ଆଡ୍ଡା ଚାଲୁଥିବାର ସୂଚନା ପାଇ ଏଏସ୍ଆର୍ ଦରବାରୀ ନାୟକ ସେଠାରେ ଚଢାଉ କରିଥିଲେ। ଜରି କମ୍ବଳ ଉପରେ ଏଲ୍ଇଡି ଲ୍ୟାମ୍ପ ଲଗାଇ 8 ଜଣ ଜୁଆ ଖେଳୁଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ କାବୁ କରିବା ସହ ସେମାନଙ୍କ ନିକଟରୁ 86,720 ଟଙ୍କା, 10ଟି ପାଲିଡିକ୍ସ, 2ଟି ମୋଟରସାଇକେଲ, କଳା ରଙ୍ଗର ରୟାଲ ଏନଫିଲ୍ଡ ବୁଲେଟ୍ ଓ ଗୋଟିଏ ହିରୋ ପ୍ୟାସନ ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଯୁବକମାନେ ହେଉଛନ୍ତି ଚୌଦ୍ୱାର ବଡ଼ସାହି ଅଞ୍ଚଳର। ତେବେ ସୂଚନା ଅନୁସାରେ 14 ତାରିଖ ପୋଲିସ ପକ୍ଷରୁ ଆଗ୍ରାହାଟ ଉତ୍ତରେଶ୍ୱର ମନ୍ଦିର ଓ 15 ତାରିଖରେ ବଡ଼ ସାମନ୍ତରାପୁର ପ୍ରଧାନ ସାହିରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ଚଢାଉ କରି 16 ଜଣଙ୍କୁ ଗିରଫ କରିବା ସହ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା। ତେବେ ଆଗାମୀ ଦିନରେ ଏଭଳି ଚଢାଉ ଜାରି ରହିବ ବୋଲି ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।